ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଦରଣୀୟ ସୋନିଆ ଗାନ୍ଧୀଜୀ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ସର୍ବୋପରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଜୀ, ପ୍ରଭାରୀ ଅଜୟ କୁମାରଜୀ ଏବଂ ମୋର ବଡ଼ ଭାଇ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଜୀ ଏବଂ ମୋର ରାଜ୍ୟସ୍ତରୀୟ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଏବଂ ମୋର ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ସହଯୋଗୀ କର୍ମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଅଛି। ପ୍ରସଙ୍ଗ, ଯାଜପୁର ଏକ ଭାଇଚାରାର ସହର। ଏଠି ଯାଜପୁର ସହରଟାକୁ ଯେଉଁଭଳିଆ ଭାବରେ ଭାଇଚାରାଟାକୁ ଧ୍ୱଂସ କରିକି ଏକ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଚାହୁଁଛନ୍ତି ସ୍ଥାନୀୟ ବିଜେଡି ସରକାର, ତାକୁ ପ୍ରଥମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଏଠି ବାଲି ମାଫିଆ ଦୌରାତ୍ମ୍ୟ ଅତିମାତ୍ରାରେ ବଢ଼ି ଚାଲିଛି, ଖଣି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଯାଜପୁରରେ ବେକାରୀ ସମସ୍ୟା ଉଗ୍ର ରୂପ ନେଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଏକ ଶିଳ୍ପର ହବ୍, ଏସିଆ ମହାଦେଶର ସର୍ବବୃହତ୍ତମ କ୍ରୋମାଇଟ୍ ଖଣି। ତା ସତ୍ତ୍ୱେ ଯାଜପୁରର ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି, କାହାରିଙ୍କୁ ଚାକିରି ନାହିଁ। ଏଠି ପାନୀୟର ଜଳର ନିଷ୍କାସନ ଡ୍ରେନେଜ ସୁବିଧା ନାହିଁ, ଆପଣମାନେ ଜାଣିଛନ୍ତି। ଏଠି ଅଳ୍ପ ଟିକେ ବର୍ଷାରେ ଯାଜପୁର ସହରରେ ଆଣ୍ଠୁଏ ପାଣି ଜମୁଛି ଏବଂ ଏସବୁ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଶା ଓ ବିଶ୍ୱାସ ଆମର କଂଗ୍ରେସର ସୁନ୍ଦର ଭାବରେ ବୁଥ ସ୍ତରରେ ସଂଗଠନ ଅଛି, ସେଇ ସଂଗଠନକୁ ଆଧାର କରି ଆମେ ଏଠି ନିର୍ବାଚନ ବୈତରଣୀ ପାର ହବୁ ଏବଂ ବହୁତ ସଂଖ୍ୟାରେ ବହୁତ ଭୋଟରେ ଆମେ ଜିତିବୁ।
ଦୀର୍ଘ ଦଶନ୍ଧି ଧରି ଏଠି ବ୍ୟବଧାନ ରହିଛି, ଏଠି କଂଗ୍ରେସ କୌଣସି ସଫଳ ପାଇନି। ଯାଜପୁର ବର୍ତ୍ତମାନ ବିଜେପିର ଗଡ଼ ଅଛି। କ'ଣ କେମିତି ରଣନୀତି ଆପଣ?
ନାଇଁ, ଏବେ ଯାଜପୁର ଲୋକ ଏବଂ ସାଧାରଣ ନାଗରିକ ଭୋଟର ଭାଇମାନେ ସମସ୍ତେ ଜାଣିସାରିଲେଣି, ବିଜେଡି ବିଜେପି ଅଘୋଷିତ ମେଣ୍ଟ, ନାମକୁ ମାତ୍ର ସେମାନେ ଲଢୁଛନ୍ତି। ଇଲେକ୍ସନ ପରେ ତାଙ୍କର ମେଣ୍ଟ ନିଶ୍ଚିତ ହେବ। ତେଣୁକରି ଏ ମେଣ୍ଟ ବିରୁଦ୍ଧରେ, 25 ବର୍ଷ କୁଶାସନ ବିରୁଦ୍ଧରେ ବହୁ ମାତ୍ରାରେ ଜନ ଅସନ୍ତୋଷ ଅଛି ଏବଂ ଏ ଜନ ଅସନ୍ତୋଷ ଏଥର ନିର୍ବାଚନରେ ନିଶ୍ଚିତ ପ୍ରତିଫଳିତ ହେବ ଏବଂ କଂଗ୍ରେସ ବହୁ ସଂଖ୍ୟାରେ ବିଜୟୀ ହେବ। ବହୁତ ସଂଖ୍ୟାରେ ଆଶାବାଦୀ ଅଛି, କାରଣ ମୋ ସହିତ ମୋର କଂଗ୍ରେସ କର୍ମୀମାନେ ଅଛନ୍ତି, ବୁଥ ସ୍ତରରେ କର୍ମୀମାନେ ଅଛନ୍ତି ଏବଂ ଜନସାଧାରଣମାନଙ୍କର ଆକ୍ରୋଶ କଂଗ୍ରେସ ସପୋର୍ଟରେ ଯିବ ଏବଂ ଆମେ ବହୁତ ମାତ୍ରାରେ ବିଜୟୀ କରିମୁ। ଏବଂ ଆମର ଆଦରଣୀୟ ସଭାପତି ଶରତ ପଟ୍ଟନାୟକ ଯେଉଁ ନାରା ଦେଇଛନ୍ତି 9ରୁ 90, ଯାଜପୁରରୁ ହିଁ ଆରମ୍ଭ ହେବ 9ରୁ 90। ମୁଖ୍ୟ ବିରୋଧୀ କିଛି ହବନି। ସେମାନେ କାହାରିଙ୍କର, ସେମାନେ ଯେହେତୁ ଅଘୋଷିତ ମେଣ୍ଟ ଅଛି, ସମସ୍ତେ ଜନସାଧାରଣ ଜାଣିଛନ୍ତି, ତେଣୁକରି କଂଗ୍ରେସର ଏଠି ଏକପାଖିଆ ବିଜୟୀ ହେବ।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।